ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଶୁଣିଛି କୁନ୍ଦୁରି ନାଁ ଶୁଣିଲେ ବହୁତ ଲୋକ ଖାଇବା ପାଇଁ ଇଚ୍ଛା କରନ୍ତିନି, କିନ୍ତୁ ଆପଣ ଥରେ ଏଇ ଷ୍ଟାଇଲରେ କୁନ୍ଦୁରି ବନାନ୍ତୁ ଏବଂ ଘରେ ବନେଇକି ଖୁଆନ୍ତୁ, ତାପରେ କୁନ୍ଦୁରି ନ ଖାଇବା ଲୋକ ବି ଆରାମସେ ଖାଇବ ଖୁସି ଖୁସିରେ। ତ ମୁଁ ନେଇଛି ଏଠି 300 ଗ୍ରାମର କୁନ୍ଦୁରି, ଯାହାକୁ ପ୍ରଥମେ ଧୋଇ ଦେଇଛି ଆଉ ତା'ର ଦୁଇ ସାଇଡ଼୍ କାଟି ଦେଇକି ଏମିତି ଆପଣ ଚିରା ଲଗାଇଦେବେ ମଝିରୁ ଦୁଇ ଫାଳ କରିକି। ତ ଆମର ଚାରିଟା ଭଳିଆ ହେବ ଆଉ ଯେମିତି ଫୁଲ ଭଳିଆ ଦେଖାଯିବ, ତାକି ଜଲ୍ଦି ସିଝିଯିବ ଆଉ ଖାଇବା ପାଇଁ ବି ଟିକେ ଅଲଗା ଟିକେ ଲାଗିବ। ଆଉ ତାକୁ ଆପଣ କାଟି ସାରିଲା ପରେ ଗୋଟେ ଜାଗାକୁ ସାଇଡ଼୍ କରିଦେବେ। ଏବେ ମସଲାରେ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଟମାଟୋ, 3ରୁ 4ଟା କଞ୍ଚା ଲଙ୍କା ଆଉ 7ରୁ 8ଟା ରସୁଣ କୋଲା। ରାଗ ଆପଣଙ୍କ ହିସାବରେ କମ୍ ଅଧିକ କରିପାରନ୍ତି। ତ ମୁଁ ନେଇଛି 3ଟାରୁ 4ଟା। ତ ତାକୁ ଏସବୁକୁ ଚୁନ ଚୁନ କରି କାଟିଦେବେ, ନହେଲେ ଛେଚି ବି ଦେବେ ଚଳିବ, କିନ୍ତୁ ପେଷ୍ଟ କରିବେନି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଏସବୁକୁ ଚପରରେ ପକାଇଦେବେ। ସେଇଟା ବି ଯେତିକି ଭଳିଆ ହେବ ସେତିକି ହେଲେ ବି ଚଳିବ। ଦେଖନ୍ତୁ, ଏସବୁକୁ ମୁଁ ଭଲସେ ଚୁନ ଚୁନ କରି କାଟି ନେଇଛି ଆଉ ଆକୁ ସାଇଡ଼୍ କରିକି ରଖିନେବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଢେର ସାରା ଅନୁରୋଧ। ଆଉ ଆପଣ ଘରେ ଥରେ ଏମିତି ବନାନ୍ତୁ ଆଉ ବନେଇକି କେମିତି କ'ଣ ହେଲା ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ। ଏବେ ଚାଲନ୍ତୁ ଯିବା, ଆମର ମସଲା କଟାକଟି ସରିଗଲା। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ମୋଟା କଡ଼େଇ ବସେଇଛି। ଆପଣ ଯାହା ହେଲେ ଗୋଟେ ମୋଟା କଡ଼େଇ ନେବେ ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ଭଳିଆ ମୁଁ ନେଇଛି ସୋରିଷ ତେଲ ଆଉ ତାପରେ କୁନ୍ଦୁରି ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇଦେବେ। ଏସବୁକୁ ଟିକେ ସମୟ ଏମିତି ଭଲସେ ଭାଜି ନେବେ। ଜଷ୍ଟ ଗୋଟେ ମିନିଟ୍ ଭଳିଆ ଭାଜି ନେଇକି ତାକୁ କଭର୍ ଦେଇଦେବେ ଆଉ ବାରମ୍ବାର ମଝିରେ କଭର୍ ଦେଇକି ତାକୁ ଟିକେ ଦେଖୁଥିବେ। ଏମିତି ଦେଖନ୍ତୁ, ଚାରି ସାଇଡ଼ରୁ ଯେତେବେଳେ ହେଇଯିବ, ଆମକୁ 70% କୁନ୍ଦୁରିଟାକୁ ଏମିତି ଭାଜିବାର ଅଛି। ଆଉ ତାକୁ କଭର୍ ଦେବେ, କାଢ଼ିବେ, ଏମିତି କରିକି କରିବେ। ଏବେ ଦେଖନ୍ତୁ, ଆମର କୁନ୍ଦୁରି ପୁରା ପରଫେକ୍ଟ ହେଇଗଲାଣି। ତାକୁ ଆଉ ବେଶୀ ସମୟ ଭାଜିବାନି, ତାକୁ ଆମେ ସାଇଡ଼୍ କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏଇଭଳିଆ ମୁଁ ଯେମିତି ଆପଣଙ୍କୁ ଭିଡ଼ିଓକୁ ଦେଖାଉଛି, ପ୍ଲିଜ୍ ଆପଣ ଏଇ ଷ୍ଟେପ୍ରେ ବନେଇ ଚାଲିବେ। ଏବେ ସେଇ କଡ଼େଇରେ ମୁଁ ଦେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଉ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ପାନମଧୁରୀ ଆଉ ଟିକେ ହେଙ୍ଗୁ। ଆଉ ଯେଉଁ କାଟିକି ରଖିଥିଲେ ଆମେ କଞ୍ଚା ଲଙ୍କା ପକାଇବା। ତାପରେ ଏସବୁ ଟିକେ ହାଲକା ଭାଜି ନେବା। ଯେଉଁ କାଟିକି ରଖିଥିଲେ ମୁଁ ପୁଣି ରସୁଣ, ଅଦା ତାକୁ ପକାଇବେ। ଅଦା ରସୁଣକୁ ଟିକେ ସମୟ ଭାଜିବେ। ଯେତେବେଳେ ତା'ର କଞ୍ଚା ଅଂଶଟା ପଳେଇବ, ମାନେ ଆପଣଙ୍କୁ ଏମିତି କଣ୍ଟିନ୍ୟୁଅସଲି ଟିକେ ଚଲେଇବାକୁ ପଡ଼ିବ, ତା'ର ସ୍ମେଲଟା ଗୋଟେ ଅଲଗା ଟାଇପ୍ର ଆସିଲା ପରେ ଆପଣ ଯାଇକି କାଟିକି ରଖିଥିବା ପିଆଜକୁ ପକାଇବେ। ଆଟ୍ ଏ ଟାଇମ୍ କିଛି ପକାଇବେନି। ତାପରେ କାଟିକି ରଖିଥିବା ପିଆଜକୁ ପକାଇଦେଲେ ଆଉ ପିଆଜକୁ ଆପଣ ସେ ପର୍ଯ୍ୟନ୍ତ ଯାଏଁ ଭାଜିବେ ଯେ ପର୍ଯ୍ୟନ୍ତ ଯାଏଁ ପିଆଜର କଲର୍ ଚେଞ୍ଜ ନ ହେଇଛି। ମାନେ ଦେଖନ୍ତୁ, ହାଲକା କଲର୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବ, ଜାଣିବେ ସେତେବେଳେ ଟିକେ ହେଇଗଲାଣି। ଏବେ ଏଇ ସମୟରେ ଆପଣ ଟମାଟୋକୁ ପକାଇଦେବେ। ଆଉ ଟମାଟୋ ଯେତେବେଳେ ପକାଉଛନ୍ତି, ମାନେ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଇ ହିସାବରେ ଆପଣ ଟିକେ ସମୟ ଫାଷ୍ଟ ଭାଜିବେ। ଯେତେବେଳେ ଟିକେ ସଫ୍ଟ ହେଇ ଆସିବ, ସେତେବେଳେ ଆପଣ ଟିକେ ଲୁଣ ଦେବେ। ଧ୍ୟାନରେ ଟିକେ ଲୁଣ ଦେବେ, କାରଣ ଲୁଣ ଅଲରେଡ଼ି ଆମେ କୁନ୍ଦୁରିରେ ପକାଇଛେ। ତ ଏଠି ଆପଣ ଆଡ଼ଜଷ୍ଟ କରିକି ଲୁଣଟାକୁ ପକାଇବେ। ଏଇ ତରକାରୀ ତ ନୁହଁ, ଭଜା ବି ନୁହେଁ, ମାନେ ଏଇ ଟାଇପ୍ର ଗୋଟେ ଏଇଟା, ମାନେ ଆପଣଙ୍କୁ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ଆଉ ଆର ଟେଷ୍ଟ ଆପଣଙ୍କୁ ଆସିବ ଟିକେ ହାଲକା ଖଟା ଖଟା, ରାଗ ରାଗ, ଏଇ ଟାଇପ୍ର ଆସିବ। ତ ବର୍ତ୍ତମାନ ଆମର ମସଲା ଟିକେ ସିଝି ଆସିଲାଣି, ସିଝି ନାହିଁ, ପୁରା ସିଝି ହେଇଗଲାଣି। ତ ଏବେ ଆପଣ ଯେଉଁ କାଟିକି ରଖିଥିଲେ କୁନ୍ଦୁରି, ତାକୁ ପକାଇଦେବେ ଆଉ ତାକୁ ହାଲକା ହାଲକା ଟିକେ ଭାଜିବେ। ଆଉ ଯେହେତୁ କୁନ୍ଦୁରି ପକାଇଲେ, ଏବେ ଆମେ ପାଣି ଦେବା। ଆଉ ପାଣି ମନେ ରଖନ୍ତୁ, ଟିକେ ହାଲକା ଗରମ ପାଣି ଦେବେ। ଥଣ୍ଡା ପାଣି ଦେଲେ ଚଳିବ, କିନ୍ତୁ ଟିକେ ଗରମ ପାଣି ଦେଲେ ଭଲ। ଆଉ ଏସବୁକୁ ଆପଣ ଟିକେ ଭଲସେ ମିଶାଇ ଦେବେ ଆଉ କଭର୍ ଦେଇକି 10ରୁ 12 ମିନିଟ୍ ଭଳିଆ ଆପଣଙ୍କୁ ଛାଡ଼ିଦେବାକୁ ପଡ଼ିବ। ତା ଭିତରେ ସେ ମସଲାଟା ଆରାମସେ ସିଝି ଯାଇଥିବ ଆଉ କୁନ୍ଦୁରିର ବି, ମାନେ ଯେତିକି 70% କୁନ୍ଦୁରିଟା ସିଝିଥିଲା, ସେଇଟା ଆପଣଙ୍କର ପୁରାପୁରି ସିଝିଯିବ। ଦେଖନ୍ତୁ, ମସଲା ସହିତ କୁନ୍ଦୁରିକି ଆପଣ ଏମିତି ଟିକେ ଘାଣ୍ଟି ଘାଣ୍ଟି ଦେବେ। ଆଉ ଆପଣ ଚେକ୍ କରିବା ପାଇଁ କୁନ୍ଦୁରି ଆପଣ ଏମିତି ପିଠା ଖଡ଼ିକାରେ ଏମିତି ଟିକେ ନେଇକି ମାଡ଼ିବେ, ଦେଖିବେ ସେ ଆରାମସେ ସିଝି ଯାଇଛି। ତ ଏବେ ସେଥିରେ ଟିକେ ଆପଣ ଅଧା ଚାମଚ ଭଳିଆ ଭଜା ଲଙ୍କା ଜିରା ଗୁଣ୍ଡ ଦେବେ ଆଉ ଟିକେ ଗରମ ମସଲା, ବାସ୍ ସେତିକି। ମସଲା ଭିତରେ ଆପଣଙ୍କୁ ଆଉ କିଛି ଦେବାକୁ ପଡ଼ିବନି। ବାସ୍ ଏତିକି ଆପଣଙ୍କୁ ଟିକେ ମିଶାଇ ଦେବେ।
ଏବେ ଗ୍ୟାସ୍ ଅଫ୍ କରିକି ଟିକେ ଧନିଆ ପତ୍ର ଯଦି ଅଛି ଆପଣଙ୍କ ପାଖରେ କାଟିକି ପକାଇବେ, ନାହିଁ ତ ସ୍କିପ୍ କରିପାରିବେ। ବାସ୍, ହେଇଗଲା ଆମର କୁନ୍ଦୁରି ସବଜି। ଦେଖନ୍ତୁ, ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ ଆଉ ଗୋଟେ ୟୁନିକ୍ ରେସିପି ଏଇଟା। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିହାତି ଭାବେ ଜଣେଇବେ। କୁନ୍ଦୁରି ତ ସମସ୍ତେ ଖାଉଛନ୍ତି, କିନ୍ତୁ ସମସ୍ତଙ୍କର ବନେଇବା ଷ୍ଟାଇଲ୍ ଟିକେ ଅଲଗା ଥାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ନମସ୍କାର।